ହାଏ ଫ୍ରେଣ୍ଡ, ନମସ୍କାର। ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ତରଫରୁ ଆସିଲା ଡୋର ଷ୍ଟେପ୍ ବ୍ୟାଙ୍କିଂ ସର୍ଭିସ। ଏବେ ଆପଣମାନେ ଘରେ ବସି ନିଜ ଆଧାର ନମ୍ବର ଜରିଆରେ ନେଇପାରିବେ ବିଭିନ୍ନ ପ୍ରକାର ଲୋନ୍ ଏବଂ ବହୁତ ସାରା ବ୍ୟାଙ୍କିଂ ସର୍ଭିସ। ତ ସାଙ୍ଗମାନେ, ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣମାନେ ଆପଣମାନଙ୍କ ଫୋନରେ କିମ୍ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜରଟି ଓପନ୍ କରନ୍ତୁ। ସେଠାରେ ଆପଣମାନେ IPPB ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଏଠାରେ ଦେଖନ୍ତୁ, ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ଅଫିସିଆଲ ଲିଙ୍କଟି ଏଠାରେ ଶୋ ହେଇଯିବ। ତ ପ୍ରଥମେ ଆପଣମାନେ ଏଇ ଫାଷ୍ଟ ଲିଙ୍କରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ଅଫିସିଆଲ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯାଇଛି। ଏଠାରେ ଦେଖନ୍ତୁ, ଗୋଟିଏ ଲେଖା ହେଇଛି ସର୍ଭିସ ରିକ୍ୱେଷ୍ଟ। ତ ପ୍ରଥମେ ଆପଣମାନେ ଏଇ ସର୍ଭିସ ରିକ୍ୱେଷ୍ଟରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଯଦି ଆପଣମାନଙ୍କର ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଖାତା ଥାଏ, ତ ଆପଣମାନେ IPPB କଷ୍ଟମରରେ କ୍ଲିକ୍ କରନ୍ତୁ। ଯଦି ଆପଣମାନଙ୍କର ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଖାତା ନାହିଁ, ତ ଆପଣମାନେ ନନ୍ IPPB କଷ୍ଟମରରେ କ୍ଲିକ୍ କରନ୍ତୁ। ତ ଯଦି ଅଛି, ତ ଆପଣମାନେ ଫାଷ୍ଟରେ କ୍ଲିକ୍ କରନ୍ତୁ। ଯଦି ଖାତା ନାହିଁ, ତ ଆପଣମାନେ ନନ୍ IPPB କଷ୍ଟମରରେ କ୍ଲିକ୍ କରନ୍ତୁ। ତ ମୋର ନାହିଁ, ତ ମୁଁ ନନ୍ IPPB କଷ୍ଟମରରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ପ୍ରଥମେ ଗୋଟେ ଦେଖନ୍ତୁ, service request form door step banking ଲେଖାଯାଇଛି। ତ ପ୍ରଥମେ ଆପଣମାନେ ଏଇ ଫାଷ୍ଟରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ନେକ୍ସଟ ପେଜଟି ଓପନ୍ ହେଲା ପରେ ଏଠାରେ ଦେଖନ୍ତୁ, ସର୍ଭିସ ରିକ୍ୱେଷ୍ଟ ଫର୍ମ ଦିଆଯାଇଛି ଏବଂ ଡୋର ଷ୍ଟେପ୍ ବ୍ୟାଙ୍କିଂ ଲେଖାଯାଇଛି। ତ ଏଠାରେ ଆପଣମାନେ କେଉଁ କେଉଁ ସୁବିଧାର ଆପଣମାନେ ଲାଭ ଉଠାଇ ପାରିବେ, ଏଠାରେ ଡିଟେଲ୍ସ ଦିଆଯାଇଛି। ଆପଣମାନେ ଭଲ ଭାବେ ପଢ଼ି ନିଅନ୍ତୁ। ଏଠାରେ ଦେଖନ୍ତୁ, ଓପନ୍ ନ୍ୟୁ ଆକାଉଣ୍ଟ। ତ ଆପଣମାନେ ଅନଲାଇନରେ ନ୍ୟୁ ଆକାଉଣ୍ଟ ଖୋଲି ପାରିବେ ଏବଂ ଆଧାର ATM APS କରିପାରିବେ। Cash withdrawal form Aadhaar linked by bank account। ତ ଆପଣମାନେ ଆଧାର ନମ୍ବର ଦେଇ ଆପଣମାନେ କାଶ ୱିଡ୍ର କରିପାରିବେ ଏବଂ ବିଲ୍ ପେମେଣ୍ଟ କରିପାରିବେ, ଡୋମେଷ୍ଟିକ୍ ମନି ଟ୍ରାନ୍ସଫର କରିପାରିବେ ଏବଂ ଏଠାରେ ପୋଷ୍ଟାଲ ଜରିଆରେ ଆପଣମାନେ ଲାଇଫ୍ ଇନ୍ସୁରାନ୍ସ ବି କରିପାରିବେ। ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍, ଜୀବନ ପ୍ରମାଣପତ୍ର ବି ଆପଣମାନେ ଆବେଦନ କରିପାରିବେ ଏବଂ ଏଠାରେ ଦେଖନ୍ତୁ, ଆଧାର ମୋବାଇଲ ନମ୍ବର ଅପଡେଟ୍ ବି କରିପାରିବେ ଏବଂ ଏଠାରେ ଦେଖନ୍ତୁ, ଚାଇଲ୍ଡ ଆଧାର ଏନରୋଲମେଣ୍ଟ ବି କରିପାରିବେ, ହୋମ୍ ଲୋନ୍ ବି ନେଇପାରିବେ ଏବଂ ପର୍ସନାଲ ଲୋନ୍ ବି ନେଇପାରିବେ ଏବଂ ବିଜନେସ୍ ଲୋନ୍ ବି ନେଇପାରିବେ ଏବଂ ଆପଣମାନେ ଗୋଲ୍ଡ ଲୋନ୍ ବି ନେଇପାରିବେ ଏବଂ ଭେହିକିଲ୍ ଲୋନ୍ ବି ନେଇପାରିବେ। ତ ଏସବୁ ସୁବିଧା ଆପଣମାନେ ଘରେ ବସି ଲାଭ ଉଠାଇ ପାରିବେ। ତ କେମିତି ଆପଣମାନେ ଆପ୍ଲାଏ କରିବେ, ଯେକୌଣସି ସର୍ଭିସ ପାଇଁ କେମିତି ଆପଣମାନେ ଆପ୍ଲାଏ କରିବେ, ଆସନ୍ତୁ ଦେଖିବା। ତ ଏଠାରେ ଦେଖନ୍ତୁ, ଗୋଟିଏ ଫର୍ମ ରହିଛି। ତ ଏଠାରେ ସାଲୁଟେସନ ଜାଗାରେ ଏବେ ଚୁଜ୍ ଏନ୍ ଅପସନରେ କ୍ଲିକ୍ କରି ଆପଣ ମିସ୍ କି ମିସେସ୍ କି ମିଷ୍ଟ୍ରେସ୍, ଆପଣ ଯାହା ବି ଅଛି ଏଠାରେ ଚୁଜ୍ କରିନିଅନ୍ତୁ। କଲା ପରେ ଏଠାରେ ଆପଣମାନଙ୍କର ଫାଷ୍ଟ ନେମ୍ଟି ଦେଇଦିଅନ୍ତୁ ଏବଂ ଏଠାରେ ଦେଖନ୍ତୁ, ଲାଷ୍ଟ ନେମ୍ ଦିଆଯାଇଛି। ଏଠାରେ ଆପଣଙ୍କ ଲାଷ୍ଟ ନେମ୍ଟି ଦେଇଦିଅନ୍ତୁ ଏବଂ ଆପଣମାନଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ଏଠାରେ ସେଇ ଆଧାର କାର୍ଡ଼ ସେଇ ମୋବାଇଲ ନମ୍ବରଟି ଦେଇଦିଅନ୍ତୁ ଏବଂ ଏଠାରେ ଆପଣମାନଙ୍କର ଗୋଟେ ଭ୍ୟାଲିଡ୍ ଇମେଲ୍ ID ଦେଇଦିଅନ୍ତୁ ଏବଂ ଆପଣମାନଙ୍କର ଆଧାର କାର୍ଡ଼ରେ ଯେଉଁ ରେସିଡେଣ୍ଟାଲ ଆଡ୍ରେସ୍ ଅଛି, ଆପଣମାନେ ଆଡ୍ରେସ୍ ଫାଷ୍ଟ ଲାଇନ୍ ଏବଂ ଆଡ୍ରେସ୍ ସେକେଣ୍ଡ ଲାଇନ୍ରେ ଫିଲ୍ଅପ୍ କରିଦିଅନ୍ତୁ। କଲା ପରେ ଆପଣମାନଙ୍କର ଏରିଆ ପିନ୍କୋଡ଼୍ ନମ୍ବର ଏଠାରେ ଦେଇଦିଅନ୍ତୁ। ପରେ ଏଠାରେ ଦେଖନ୍ତୁ, ନିୟରେଷ୍ଟ ପୋଷ୍ଟ ଅଫିସ୍ ଅଛି। ତ ଆପଣମାନଙ୍କର ନିୟରେଷ୍ଟ ପୋଷ୍ଟ ଅଫିସ୍ ନାଁ ଦେଇଦିଅନ୍ତୁ ଏବଂ ଆପଣମାନଙ୍କର IPP branch କେଉଁଠି, ପାଖାପାଖି ବ୍ରାଞ୍ଚ କେଉଁଠି ଅଛି, ଆପଣମାନେ ଚୁଜ୍ କରିନିଅନ୍ତୁ। ଯଦି ନାହିଁ, ତ ଆପଣମାନଙ୍କ ନିୟରେଷ୍ଟ ପୋଷ୍ଟାଲ ସହିତ ଯୋଗାଯୋଗ କରନ୍ତୁ ଏବଂ ଆପଣମାନଙ୍କର IPP ବ୍ରାଞ୍ଚର ଲିଙ୍କ ପାଇ ନମ୍ବର ବି ପାଇଯିବେ। ପରେ ଏଠାରେ ଦେଖନ୍ତୁ, ଡିଭିଜନ ଲେଖା ହେଇଛି। ତ ଆପଣମାନଙ୍କର ଡିଭିଜନ ଦେଇଦିଅନ୍ତୁ ଏବଂ ଆପଣମାନଙ୍କର ରିଲିଜନ ଦେଇଦିଅନ୍ତୁ ଏବଂ ଆପଣମାନଙ୍କର ସାର୍କେଲ ଦେଇଦିଅନ୍ତୁ ଏବଂ ଆପଣମାନଙ୍କର ଷ୍ଟେଟ୍ ଦେଇଦିଅନ୍ତୁ। ଷ୍ଟେଟ୍ଟି ଦେଲା ପରେ ଏଠାରେ ଦେଖନ୍ତୁ, ଏନି ସ୍ପେସିଫିକ୍ ରିକ୍ୱେଷ୍ଟ ଲେଖା ହେଇଛି। ତ ଆପଣମାନେ କେଉଁ ସର୍ଭିସ୍ ପାଇଁ କ'ଣ ପାଇଁ ନେଉଛନ୍ତି, ଯଦି ଆପଣମାନେ କୌଣସି ହୋମ୍ ଲୋନ୍ ନେଉଛନ୍ତି, ତ ଆପଣମାନେ ଏଠାରେ କ'ଣ ପଇସା ଯାଏ ଲୋନ୍ ନେଲେ ଆପଣ କ'ଣ କରିବେ ସେଇ ପଇସାରେ, ଏଠାରେ କିଛି ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ତ ଯାହା ଏଠାରେ ଦେଖନ୍ତୁ, ଗୋଟେ ଚେକ୍ ବକ୍ସ ଅଛି, ଆପଣମାନେ ଏଠାରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଗୋଟେ କ୍ୟାପଚା ଅଛି। ତ କ୍ୟାପଚାଟି ଭଲ ଭାବେ ଏଠାରେ ଫିଲ୍ଅପ୍ କରିନିଅନ୍ତୁ। ଫିଲ୍ଅପ୍ କଲା ପରେ ଆପଣମାନେ ସବମିଟ୍ରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ରେ କ୍ଲିକ୍ କଲା ପରେ ଗୋଟିଏ ଆପଣମାନଙ୍କୁ ରେଫରେନ୍ସ ନମ୍ବର ଜେନେରେଟ୍ ହେଇଯିବ। ତ ସେଟାକୁ ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରିନିଅନ୍ତୁ ଏବଂ 7ରୁ 10 ଦିନ ଭିତରେ ଆପଣମାନଙ୍କର ଘରେ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ତରଫରୁ ସର୍ଭିସମ୍ୟାନ୍ ଯାଇ ଆପଣମାନଙ୍କୁ ଭେରିଫିକେସନ୍ କରାଯିବ। ଭେରିଫିକେସନ୍ କଲା ପରେ ଆପଣମାନେ ଯେଉଁଥିପାଇଁ ବି ଆପ୍ଲାଏ କରିଥିଲେ, ତ ସେଥିରେ ଆପଣମାନେ ଲାଭ ନେଇପାରିବେ।